ଉଦିତ, ଆପଣ ବର୍ତ୍ତମାନର ସ୍ଥିତି ଏଠୁ ଯଦି ଦେଖିବେ ତେବେ ଯୋଉ ଆଡ଼କୁ ଆପଣ ଦେଖିବେ ସେଇ ଜାଗାରୁ ଧୂଆଁ ବାହାରୁଛି ଏ ପର୍ଯ୍ୟନ୍ତ ମଧ୍ୟ, ଏବଂ କିଛି କିଛି ସ୍ଥାନରେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି କି ଭିତରେ ଆହୁରି ନିଆଁ ଲାଗିକି ରହିଛି। ଗତକାଲି ରାତି 10ଟା ପରଠୁ ଏ ଜାଗାରେ ନିଆଁ ଲାଗିଥିଲା। ଆଜି ସକାଳ ପ୍ରାୟ 7ରୁ 8ଟା ବାଜିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରୁନାହିଁ। ପ୍ଲାଷ୍ଟିକ ଜିନିଷ ଗୁଡ଼ିକ ରହିଥିଲା ଭିତରେ, କପଡ଼ା ଜିନିଷ ଗୁଡ଼ିକ ରହିଥିଲା ଭିତରେ, ତେଣୁ ଯେତେ ଲିଭେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ପର୍ଯ୍ୟନ୍ତ ନିଆଁକୁ ଦମକଳ ବାହିନୀ ଆୟତ୍ତକୁ ଆଣିବାକୁ ସକ୍ଷମ ହେଇନାହାନ୍ତି। ଯେକୌଣସି ଜାଗାରୁ କୋଉଠି ହଠାତ୍ ପୁଣି ଥରେ ନିଆଁ ଜଳିଯାଉଛି, ଯେଉଁ କାରଣରୁ ଲିଭେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପାଖାପାଖି 6ଟିରୁ ଅଧିକ ଦମକଳ ଗାଡ଼ି ଏ ଜାଗାରେ ଆସିକି ଉପସ୍ଥିତ ଅଛନ୍ତି। ରାତି ସାରା ଏ ଜାଗାରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ମାର୍କେଟ କମ୍ପ୍ଲେକ୍ସର 3 ତାଲା ବିଲ୍ଡିଂଟି ରହିଛି, ଉପର ଫ୍ଲୋରରେ ହିଁ ନିଆଁ ଲାଗିଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ସେକେଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଦେଖିବାକୁ ମିଳୁଛି। ତଳ ଫ୍ଲୋରରେ ଯଦିଓ ନିଆଁ ବ୍ୟାପି ନାହିଁ, କିନ୍ତୁ ଉପର ଯେଉଁ ଫ୍ଲୋରଟି ରହିଥିଲା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଜିନିଷ ରହିଥିଲା, କପଡ଼ା ରହିଥିଲା, ଯେଉଁଗୁଡ଼ାକି ନିଆଁକୁ ଆହୁରି ବଢ଼ଉଛି, ନିଆଁ ଲିଭେଇବାକୁ ବା ଆୟତ୍ତକୁ ଆସିବାକୁ ଦେଉନି। ଏ ସ୍ଥିତି ବର୍ତ୍ତମାନ ସମୟରେ ଆପଣ।
ଆଚ୍ଛା, ଯାହା ସୂଚନା ବର୍ତ୍ତମାନ ସମୟରେ ମନୀଷା ଆମକୁ ଦେଉଛନ୍ତି, ଆପଣ ଦେଖୁଛନ୍ତି ଅଗ୍ନିଶମ ଟିମ୍ ଏବେ ବି ଲାଗିଛନ୍ତି ମଲ୍ ଭିତରେ ବା ସେଇ ସୁପର ମାର୍କେଟ ଭିତରେ ଅଛନ୍ତି କର୍ମଚାରୀମାନେ। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିନି। ଅନେକ ଜାଗାରେ ଏବେ ବି ନିଆଁ କୁହୁଳୁଛି, ଯେଉଁଥିପାଇଁ ଧୂଆଁ ବାହାରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାକୁ ଆହୁରି ସମୟ ଲାଗିଯାଇପାରେ। ଆପଣ ଦେଖୁଛନ୍ତି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, ରୋବୋଟ ମଧ୍ୟ ବ୍ୟବହାର କରାଯାଇଥିଲା। ଫାୟାର ଫାଇଟର ମାନେ ମଲ୍ ଭିତରକୁ ଯାଇ ପୁରା ଦମ ଲଗେଇ ଦେଇଛନ୍ତି ନିଆଁକୁ ଲିଭାଇବା ପାଇଁ। କିନ୍ତୁ ଯେହେତୁ ସୁପର ମାର୍କେଟ ଭିତରେ ବା ମଲ୍ ଭିତରେ ପ୍ଲାଷ୍ଟିକ ଆଉ ଦହନ ପଦାର୍ଥ ରହିଥିଲା, ପ୍ଲାଷ୍ଟିକ ହଉ, ଡ୍ରେସ୍ କପଡ଼ା ହଉ ଏବଂ ଅନ୍ୟାନ୍ୟ ଜିନିଷ ରହିଥିଲା, ସେଥିପାଇଁ ନିଆଁ ଲାଗିବା ପରେ ନିଆଁ ଛାଡ଼ୁନାହିଁ ଏବଂ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଇଏ ଆପଣ ଦେଖୁଛନ୍ତି ଲିଙ୍ଗିପୁର ନିକଟର ଏକ ସୁପର ମାର୍କେଟରେ ଯେଉଁଠି ନିଆଁ ଲାଗିଛି, ଏକ ସପିଂ ମଲ୍ରେ ନିଆଁ ଲାଗିଛି। ନିଆଁ ଲିଭେଇବା ପାଇଁ 5ଟି ଦମକଳ ବାହିନୀ ଲାଗିଛନ୍ତି। ଏ ପର୍ଯ୍ୟନ୍ତ ବି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନି। ଗତକାଲି ରାତିରୁ, ବିଳମ୍ବିତ ରାତିରୁ ଏ ନିଆଁ ଲାଗିଥିଲା। ଆପଣ ଦେଖୁଛନ୍ତି ବଡ଼ ବଡ଼ ପୁରା ଫାୟାର ଫାଇଟର ଟିମ୍ ମାନେ ରହିଛନ୍ତି, ଉପରୁ ଯାଇ ମଧ୍ୟ ସେମାନେ ପାଣି ସ୍ପ୍ରେ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଏବେ ବି ଧୂଆଁ ବାହାରୁଛି, ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ ଏବଂ ନିଆଁକୁ ଲିଭେଇବା ପାଇଁ ତମାମ ଚେଷ୍ଟା ଅଗ୍ନିଶମ ବିଭାଗ ତରଫରୁ କରାଯାଉଛି। ଯେହେତୁ ଏ ସୁପର ମାର୍କେଟର ବା ଏ ମଲ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍ ସେତେ ସହଜ ନୁହଁ, ବା ସାମ୍ନା ଭାଗରେ ଯେଉଁ ପାହାଚ ରହିଛି ସେପଟୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ପଛ ପାଖରେ ବା ଇଏ ସୁପର ମାର୍କେଟର, ଇଏ ସପିଂ ମଲ୍ର ସାଇଡ଼୍ରେ, ବିଲ୍ଡିଂର ସାଇଡ଼୍ରେ ଯେଉଁ ସ୍ଥାନ ରହିଛି ସେଠି ମଧ୍ୟ ପାଣି ସ୍ପ୍ରେ କରାଯାଉଛି, ଯେମିତିକି ନିଆଁକୁ ତୁରନ୍ତ ଆୟତ୍ତକୁ ଅଣାଯାଇପାରିବ ବା ନିଆଁ ଲିଭିପାରିବ। କାରଣ ନିଆଁ ଗୋଟିଏ ପରେ ଗୋଟିଏ ଜାଗାରୁ ବ୍ୟାପିବାରେ ଲାଗିଛି। ଗତକାଲି ରାତିରୁ ନିଆଁ ଲାଗିଛି, ଏ ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଜୋରରେ ନିଆଁରୁ ବା ମଲ୍ ଭିତରୁ ଧୂଆଁ ବାହାରୁଛି। ଆପଣ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ନିଆଁ ଏଠି ଲାଗିଛି। ଭୁବନେଶ୍ୱରର ଲିଙ୍ଗିପୁର ଅଞ୍ଚଳରେ ନିଆଁ ଲାଗିଛି। ଫାୟାର ଫାଇଟର ଟିମ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିନି, କାରଣ ଇଏ କ୍ଲୋଜ୍ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କି ନିଆଁ କେତେ ମାତ୍ରା ଲାଗିଛି। ଭିତରୁ ଜଣାପଡ଼ୁଛି କି ନିଆଁ ଏବେ ବି ଖୁବ୍ ଜୋରରେ ଜଳୁଛି। ଫାୟାର ଫାଇଟର ଟିମ୍ ସେଠି ମଧ୍ୟ ରହିଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପ୍ଲାଷ୍ଟିକ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟ ସବୁ ଜିନିଷରେ ଯେହେତୁ ନିଆଁ ଲାଗିଛି, ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ମାର୍କେଟ ଭିତର ବା ସୁପର ମାର୍କେଟ, ସପିଂ ମଲ୍ ଭିତରେ ଆପଣ ଦେଖୁଛନ୍ତି ଏବେ ବି ହୁତୁହୁତୁ ହୋଇ ଜଳୁଛି। ମାର୍କେଟ ଭିତରେ ବା ସପିଂ ମଲ୍ ଭିତରେ ରହିଥିବା ଜିନିଷ ଗୁଡ଼ିକ ନିଆଁ ଏବେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପିବାରେ ଲାଗିଛି। ଏ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି। ମୋ ସହିତ ମନୀଷା ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି। ମନୀଷା, ଉପର ମହଲାରେ ଯୋଉଠି ଫାୟାର ଫାଇଟରର ଟିମ୍ ରହିଛନ୍ତି, ସେଠୁ ଯାହା ଦେଖିବାକୁ ମିଳୁଛି ଏବେ ବି ପ୍ରବଳ ମାତ୍ରାରେ ନିଆଁ ଅଛି ଏବଂ ହୁତୁ ହୁତୁ ହୋଇ ଜଳୁଛି, ଏବେ ବି ଲିଭିନି ନିଆଁ ସମ୍ପୂର୍ଣ୍ଣ ଭାବରେ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖାଉଛୁ ଟେଲିସ୍କ୍ରିନ୍ ମାଧ୍ୟମରେ, ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ କେତେ ଜୋର ଭିତରେ ଲାଗିକି ରହିଛି। ନିଆଁ ବର୍ତ୍ତମାନ ସମୟରେ ଭିତରେ ଜଳୁଛି, ଯାହାକୁ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 8ରୁ 10 ଘଣ୍ଟା ଧରିକି ସେମାନେ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବା ପରେ ବି ଏତେଟା ସଫଳ ସେମାନେ ହେଇପାରୁନାହାନ୍ତି, କାରଣ ନିଆଁର ମାତ୍ରା, ନିଆଁର ବହୁତ ଅଧିକା ରହିଛି ଭିତରେ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଲିଙ୍ଗିପୁର ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସ ପାଖାପାଖି 7ରୁ 8 ଘଣ୍ଟା ସମୟ ହେଇଗଲାଣି, 6ରୁ ଅଧିକ ଦମକଳ ବାହିନୀ ଏଥିରେ ନିୟୋଜିତ ରହିଛନ୍ତି। କିନ୍ତୁ ଏଭଳି ସ୍ଥିତି ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରିବା ପରେ ମଧ୍ୟ, ଲଗାତାର ପାଣିର ଅଧିକା ଦେଇକି ଲିଭିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଗୋଟିଏ ପଟୁ ନିଆଁ ଲିଭିଲେ ଆଉ ଗୋଟିଏ ପଟୁ ଜୋରରେ ନିଆଁ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଧୂଆଁ କେତେ ଜୋରେ ଜାଗାରୁ ଉଠୁଛି। ତେଣୁ ଏଠି ନିଆଁକୁ ଆୟତ୍ତ କରିବାକୁ ଆହୁରି ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଯିବ ବୋଲି ଯାହା ଅନୁମାନ କରାଯାଉଛି ଏ ଜାଗାରେ, କାରଣ ଭିତରେ ଯୋଉ ଗୁଡ଼ିକ ଅଛି ସେ ଆହୁରି ନିଆଁକୁ ଜୋର କରୁଛି, ଆହୁରି ନିଆଁକୁ ଜଳେଇବାରେ ସାହାଯ୍ୟ କରୁଛି। ପାଇଁ ବର୍ତ୍ତମାନ ସମୟରେ ନିଆଁ ଚେଷ୍ଟା କରିକି ମଧ୍ୟ ଆୟତ୍ତକୁ ଅଣାଯାଇ ପାରୁନାହିଁ। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ନିଆଁ ଲାଗିକି ରହିଛି ଏବଂ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଦମକଳ ବାହିନୀ ନାକେଦମ ହେଇସାରିଲାଣି ବର୍ତ୍ତମାନ ସମୟରେ। ଆପଣ ମଧ୍ୟ ଏଇ ଚିତ୍ର ଦେଖୁଛନ୍ତି ଲିଙ୍ଗିପୁର ପାଖରେ।
ତ ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, ମନୀଷା ଆମକୁ ସୂଚନା ଦେଉଛନ୍ତି ଏବେ ବି ଏ ସପିଂ ମଲ୍ରେ ନିଆଁ ଲାଗିଛି, ଭୟଙ୍କର ନିଆଁ ଏବେ ବି ଲାଗିଛି ବା ଲିଭି ନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ଆପଣ ଏ ବାହାର ପାଖରୁ ଚିତ୍ର ଦେଖୁଛନ୍ତି, ହେଉଛି ସୁପର ମାର୍କେଟ, ଭୁବନେଶ୍ବର ଲିଙ୍ଗିପୁର ଅଞ୍ଚଳରେ ରହିଥିବା ସୁପର ମାର୍କେଟ। ଚାରି କଡ଼ରୁ ନିଆଁ ବାହାରୁଛି ଏବଂ ନିଆଁ ଏତେ ମାତ୍ରାରେ ଲାଗିଛି କି ସେ ମଲ୍ ଭିତରକୁ ଯିବା ମଧ୍ୟ ସମ୍ଭବପର ହେଇପାରୁନାହିଁ, ଯେଉଁଥିପାଇଁ ବାହାର ପାଖରୁ ରହି ପାଣି ସ୍ପ୍ରେ କରାଯାଉଛି, ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ୟା ସହିତ ରୋବୋଟର ମଧ୍ୟ ବ୍ୟବହାର କରାଯାଇଛି, କେମିତି ରୋବୋଟଟି ଭିତରକୁ ଯାଇ ନିଆଁ ଲିଭେଇ ପାରିବ। କିନ୍ତୁ ଏବେ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ସୁପର ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯେହେତୁ ଏ ସୁପର ମାର୍କେଟ ଭିତରେ ବାସନକୁସନ ହଉ, ପ୍ଲାଷ୍ଟିକ ଜିନିଷ ହଉ ଏବଂ ଘରକରଣା ଜିନିଷ, ତା ସହିତ ଡ୍ରେସ୍ କପଡ଼ା, ଏସବୁ ଜିନିଷ ଗୁଡ଼ିକ ରହିଥିବା କୁହାଯାଉଛି। ତେଣୁ ନିଆଁ ଗୋଟିଏ ପରେ ଗୋଟିଏ ସ୍ଥାନରୁ ବ୍ୟାପିବାରେ ଲାଗିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରୁନାହିଁ। ଜଳିଗଲା ସୁପର ମାର୍କେଟ ଏବଂ ନିଆଁ ଲାଗିବା ପରେ ସୁପର ମାର୍କେଟରେ ଏବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ ଚିନ୍ତାର ବିଷୟ, ଏ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଏବେ ବି ଏତେ ମାତ୍ରାରେ ନିଆଁ ଲାଗିଛି କି ଫାୟାର ଫାଇଟର ମାନେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରିନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 5ଟି ଦମକଳ ବାହିନୀ, ତଥାପି ନିଆଁ ଲିଭେଇବା ସକ୍ଷମ ହୋଇପାରି ନାହାନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇପାରି ନାହିଁ, କାରଣ ବହୁ ମାତ୍ରାରେ ନିଆଁ ଲାଗିଛି। ଏ ଭୁବନେଶ୍ବର ସୁପର ମାର୍କେଟ ଲିଙ୍ଗିପୁର ଅଞ୍ଚଳରେ ରହିଥିବା ଏ ସପିଂ ମଲ୍ ସମ୍ପୂର୍ଣ୍ଣ ଭାବରେ ନିଆଁରେ ଜଳି ପାଉଁଶ ହୋଇଗଲାଣି। ଭିତରେ ଥିବା ଜିନିଷ ଗୁଡ଼ିକର ଆଉ କିଛି ନାହିଁ, ଚିହ୍ନବର୍ଣ୍ଣ ନାହିଁ, ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲାଣି। ବାହାର ପାଖରୁ ପାଣି ସ୍ପ୍ରେ କରାଯାଉଛି ଏବଂ ଏବେ ଜୀବନକୁ ବାଜି ଲଗେଇ ଫାୟାର ଫାଇଟର ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି ଏବଂ କିଛି ଜାଗାରେ ପାଣି ସ୍ପ୍ରେ କରି ଲିଭେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ। ଗୋଟିଏ ଜାଗାରେ ନିଆଁ ଲିଭିଲା ବେଳକୁ ଆଉ ଗୋଟିଏ ଜାଗାକୁ ନିଆଁ ବ୍ୟାପି ଯାଉଛି। ଆପଣ ଦେଖିପାରୁଛନ୍ତି ସୁପର ମାର୍କେଟରେ ଇଏ ହେଉଛି ସବା ଉପର ମହଲାର ଚିତ୍ର। ସବା ଉପର ମହଲାରେ ମଧ୍ୟ ଏବେ ବି ଧୂଆଁ ବାହାରୁଛି, କିଛି କିଛି ଜିନିଷରେ ନିଆଁ ଲାଗିଛି, ସେ ନିଆଁ ଏବେ ବି ଲିଭି ନାହିଁ। କିନ୍ତୁ ଫାର୍ଷ୍ଟ ଫ୍ଲୋରର ଚିତ୍ର ଯାହା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଏବେ ବି ସେଠି ଭୟଙ୍କର ଭାବରେ ନିଆଁ ଲାଗିଛି ଏବଂ ନିଆଁ ଏମିତି ବ୍ୟାପିଛି କି ନିଆଁକୁ ଆୟତ୍ତ କରିବା ଏତେ ସହଜ ହେଉନାହିଁ। ଏଠି ପ୍ରାଥମିକତା ହେଉଛି କି ନିଆଁକୁ ଲିଭାଇବା ପରେ ଜଣାପଡ଼ିବ କାରଣ କ'ଣ, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସପିଂ ମଲ୍ଟି ବା ସୁପର ମାର୍କେଟଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଭୁବନେଶ୍ୱର ସୁପର ମାର୍କେଟରେ ନିଆଁ ଲାଗିବା ପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ପାରୁନି। ଦମକଳ ବାହିନୀ ଲଗାତାର ଭାବରେ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ସୁପର ମାର୍କେଟରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ସୁପର ମାର୍କେଟ ଭିତରେ ନିଆଁ ଲାଗି ଜଳି ନଷ୍ଟ ହୋଇଯାଇଛି। ବବିତା ପାଣିଗ୍ରାହୀ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ଦେବା ପାଇଁ। ବବିତା, ଏବେ ବି ଘଟଣାସ୍ଥଳରେ ବା ସେ ସପିଂ ମଲ୍ରେ ନିଆଁ ଲିଭା କାର୍ଯ୍ୟ ଚାଲିଛି, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନି, ଆହୁରି କେତେ ସମୟ ଲାଗିଯାଇପାରେ, କ'ଣ କୁହାଯାଉଛି, କିଛି ସୂଚନା ଏ ବାବଦରେ ଅଛି ବବିତା?
ନିଶ୍ଚୟ ଭାବରେ ଆପଣ ଯୋଉ ଭାବେ ଆମେ ଏତେ ପର୍ଯ୍ୟନ୍ତ ଘଟଣାସ୍ଥଳ ରହିଛୁ, ଯେତେବେଳେ କହିବା ଆମେ କାଲି 10:30 କିମ୍ବା 11ଟା ବେଳୁ ଏଇ ଘଟଣା ଘଟିଛି, ଯେତେବେଳେ ମାଲିକଟି ଦୋକାନ ବନ୍ଦ କରି ଯାଇଛନ୍ତି, ତାପରେ ଏଇ ଅଗ୍ନିକାଣ୍ଡ ଘଟିଛି। ଏତେ ପର୍ଯ୍ୟନ୍ତ 10 ଘଣ୍ଟା ପାଖାପାଖି ହେଇଗଲାଣି, ଏତେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ଯାଇପାରି ନାହିଁ। କାହିଁକି ନା ଆମେ ଯଦି କହିପାରିବା ପୁରା ଏଠି ପ୍ଲାଷ୍ଟିକ ବିକ୍ରି ହେଇଥାଏ ଏବଂ ବିଭିନ୍ନ ପ୍ରକାର ଡ୍ରେସ୍ ବିକ୍ରି ହେଇଥାଏ। ଏଠି ହୋଲସେଲ ମାର୍କେଟ ଯେହେତୁ ଚାଲିଥିଲା, ଯେହେତୁ ଗୋଟେ ବଡ ମାର୍କେଟ ଥିଲା, ହୋଲସେଲ ମାର୍କେଟ ଚାଲିଥିଲା, ସେଥିପାଇଁ ଏ ନିଆଁକୁ ଆୟତ୍ତ ଏତେ ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଏତେ ପର୍ଯ୍ୟନ୍ତ ଆମେ ଦେଖିବା ପୁରା ଭିତର ବିଲ୍ଡିଂର ଚାରିପାଖ ନିଆଁ ଲାଗିଛି। ଏବେ ଅଗ୍ନିଶମ ବାହିନୀ ଯେଉଁଭଳି ଭାବେ କାନ୍ଥ ଭାଙ୍ଗି ଭିତରକୁ କିପରି ନିଆଁ ଲିଭା ଯାଇପାରିବ ସେ ନେଇ ପ୍ରୟାସ କରୁଛି। ଏବଂ ତା ସହିତ ଏବେ ଦେଖିବା ପୁରା ରୋଡକୁ ସିଲ୍ କରାଯାଇଛି ଏବଂ ଯେଭଳି ଭାବେ ଇଲେକ୍ଟ୍ରିକ ଯୋଗାଯୋଗ ବନ୍ଦ କରାଯାଇଛି। ତାପରେ ଯେଭଳି ଭାବେ 9 ପାଖାପାଖି 5ଟି ଅଗ୍ନିଶମ ବାହିନୀ ଏଇ ନିଆଁ ଲିଭେଇବା ପାଇଁ ମୁତୟନ ହୋଇଛନ୍ତି। ଏତେ ପର୍ଯ୍ୟନ୍ତକୁ ଆମେ ଯଦି କହିବା ଭିତରକୁ ପଶି ପାରିନାହାନ୍ତି ଅଗ୍ନିଶମ ବାହିନୀ ଏବଂ ପୁରାପୁରି ବିଫଳ ହୋଇଛନ୍ତି ଭିତରକୁ ପଶିବାରେ, କାହିଁକିନା ଯେହେତୁ ଚାରିପାଖରେ ନିଆଁ ଲାଗିଛି।
ବବିତା, ଏ କେତେ ମହଲାରେ ପୁରା ବିଲ୍ଡିଂ ରହିଛି? ଆମେ ଯାହା ଏଠୁ ଦେଖିପାରୁଛୁ ବୋଧହୁଏ ଦୁଇଟି କି ତିନୋଟି ମହଲା ରହିଛି। ଉପର ମହଲାରେ ନିଆଁ ଲିଭିଲା ବେଳକୁ ପ୍ରଥମ ମହଲାରେ ନିଆଁ ଏବେ ବି ଜଳୁଛି ଏବଂ ଗୋଟିଏ ଜାଗାରେ ନିଆଁ ଲିଭିଲା ବେଳକୁ ଅନ୍ୟ ଜାଗାକୁ ନିଆଁ ବ୍ୟାପି ଯାଉଛି। ଇଏ କିଛି ସମୟ ପୂର୍ବରୁ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, କେମିତି ବିଲ୍ଡିଂର ସାଇଡ୍ ପାଖରୁ ଯେଉଁଠୁ ଅଳ୍ପ ମାତ୍ର କାନ୍ଥରେ ଫାଙ୍କ ରହିଛି ସେ ବାଟେ କେମିତି ଧୂଆଁ ଆଉ ନିଆଁ ଏତେ ମାତ୍ରାରେ ବାହାରୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସେଇ ବିଲ୍ଡିଂ ଭିତରେ କେତେ ଜୋରରେ ନିଆଁ ଲାଗିଥିବ। ଏଇ ବାଟରୁ ହିଁ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଏବେ ବି ନିଆଁ ଲିଭିନି। ବବିତା, ଯେଉଁ କଥା ମୁଁ କହୁଥିଲି କି କେତୋଟି ଫ୍ଲୋର ରହିଛି, ଏବେ ସୁଦ୍ଧା କିଛି ନିଆଁ ଲିଭାରେ ପ୍ରୋଗ୍ରେସ କଲେଣି ନା ଗୋଟେ ଜାଗାରୁ ଲିଭେଇଲା ବେଳକୁ ଅନ୍ୟ ଜାଗାରେ ନିଆଁ ବ୍ୟାପି ଯାଉଛି?
ନାଇଁ, ଆମେ ଯଦି କହିପାରିବା ତାହେଲେ ଭିତରକୁ ପଶି ପାରିନାହାନ୍ତି ଅଗ୍ନିଶମ ବାହିନୀ ଏବଂ ଗୋଟାଏ ଜାଗାରେ ତେବେ ଲିଭାଉଛନ୍ତି, ସେତେବେଳେ ଆଉ ଗୋଟେ ଜାଗାରେ ଲିଭା, ଆଉ ଗୋଟେ ଜାଗାରେ ଲାଗି ଯାଉଛି। ପୁରା ଯଦି କହିବା ପୁରା ବିଲ୍ଡିଂର 2ଟି ଫ୍ଲୋର ଏଇଟାରେ ପ୍ରଭାବିତ ହୋଇଛି। ଉପର ଫ୍ଲୋର, ପ୍ରଥମ ଫ୍ଲୋର ରହିଛି ସେ ପ୍ରଭାବିତ ହୋଇଛି, ତାପରେ ଦ୍ୱିତୀୟ ଫ୍ଲୋର ବି ପ୍ରଭାବିତ ରହିଛି। କିଛି ଅଗ୍ନିଶମ ବାହିନୀ ଭିତରକୁ ଯାଇଛନ୍ତି, କିନ୍ତୁ ଯୋଉ ସ୍ଥାନରେ ଅଗ୍ନି ଲାଗିଛି, ଅଗ୍ନିକାଣ୍ଡ ଘଟିଛି, ବିଶେଷ କରି ଯୋଉଠି ସବୁ ସାମାନ ରହିଥାଏ, ତାଙ୍କର ଡ୍ରେସ ପତ୍ର କୁହନ୍ତୁ, ପ୍ଲାଷ୍ଟିକ ଜିନିଷ ବିକ୍ରି ହେବା କଥା କୁହନ୍ତୁ, ସେସବୁ ଯୋଉଠି ରହିଥାଏ ସେ ଭିତରକୁ ସେ ପଶି ପାରିନାହାନ୍ତି।
ଆଚ୍ଛା, ବଡ଼ କଥା ବବିତା, ଯେତେବେଳେ ନିଆଁ ଲାଗିଲା ତା ପରଠୁ ସେଇ ସପିଂ ମଲ୍ ଭିତରେ ବା ବିଲ୍ଡିଂ ଭିତରେ କେହି ଲୋକ ନଥିଲେ ତ? ଏହା ସୁନିଶ୍ଚିତ କରାଯାଇଛି, ପୁରା ସୂଚନା ଦିଆଗଲାଣି?
ଯେତେବେଳେ ଆମେ ଘଟଣାଟି ଦେଖିଲେ ସେତେବେଳେ ଜାଣିଥିଲେ ଯେହେତୁ ମାଲିକ ଦୋକାନଟି ବନ୍ଦ କରି ଯାଇଛନ୍ତି ଏବଂ ହୋଲସେଲ ଦୋକାନଟି ବନ୍ଦ କରି ଯାଇଛନ୍ତି, ଏହା ପରେ ପରେ ଘଟଣା ଘଟିଛି। ଏଇ ଯୋଉ ବିଲ୍ଡିଂ ଭିତରେ କୌଣସି ଲୋକ ନଥିଲେ, ଏଥିରେ କୌଣସି ବି ପ୍ରଭାବିତ କୌଣସି ଲୋକ ଆଫେକ୍ଟ ହୋଇନାହାନ୍ତି ଏତେ ପର୍ଯ୍ୟନ୍ତ ଆମେ ଯଦି କହିପାରିବା। କିଛି ଅଗ୍ନିଶମ, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଗତକାଲି ରାତିରେ କିଛି ଅଗ୍ନିଶମ ବାହିନୀ ଅସୁସ୍ଥ ହୋଇଥିଲେ, ଯେହେତୁ ନିଆଁର ପରିମାଣ ଅଧିକ ଥିଲା, ଅଗ୍ନିକାଣ୍ଡର ପରିମାଣ ଅଧିକ ଥିଲା, ତେବେ କିଛି ଅଗ୍ନିଶମ ବାହିନୀ ଅସୁସ୍ଥ ରହିଥିଲେ, ତାକୁ ମେଡିକାଲ ବି ନିଆଯାଇଥିଲା। ଏତେ ପର୍ଯ୍ୟନ୍ତ କୌଣସି ଲୋକ ଆହତ ହବାର ଘଟଣା ସାମ୍ନାକୁ ଆସିନାହିଁ।
ଆଚ୍ଛା ବବିତା, ଆପଣ ଯୋଡ଼ି ହେଇ ରହିଥାନ୍ତୁ, ଆମେ ଆଉଥରେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଭୁବନେଶ୍ୱରରେ ଜଳିଗଲା ସୁପର ମାର୍କେଟ। ସପିଂ ମଲ୍ରେ ସୁପର ମାର୍କେଟରେ ନିଆଁ ଲାଗିବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମହଲାରେ ଭୟଙ୍କର ନିଆଁ ଲାଗିଛି ଏବଂ 5ଟି ଦମକଳ ଗାଡ଼ି ଲାଗିଛନ୍ତି, 5ଟି ଦମକଳ ବାହିନୀ ଲାଗିଛନ୍ତି ଟିମ୍। ତଥାପି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ। ଗତକାଲି ରାତିରୁ ଲାଗିଥିବା ଭୟଙ୍କର ନିଆଁ ଏପର୍ଯ୍ୟନ୍ତ ମଧ୍ୟ ବିଲ୍ଡିଂ ଭିତରେ ରହିଛି ଏବଂ ନିଆଁକୁ ଲିଭା ଯାଇପାରୁନାହିଁ। ଗୋଟିଏ ମହଲାରୁ ଅନ୍ୟ ଏକ ମହଲାକୁ ମଧ୍ୟ ନିଆଁ ବ୍ୟାପି ଯାଇଛି। ଯେହେତୁ ଏ ସୁପର ମାର୍କେଟ ଥିଲା ଏବଂ ସେଇ ସୁପର ମାର୍କେଟ ଭିତରେ ବା ମଲ୍ ଭିତରେ ଅନେକ ପ୍ଲାଷ୍ଟିକ ଜିନିଷ, କପଡ଼ା ଜିନିଷ ସବୁ ରଖାଯାଇଥିଲା, ତେଣୁ ନିଆଁ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ବ୍ୟାପିବାରେ ଲାଗିଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ଅଗ୍ନିଶମ ବାହିନୀ ଏବେ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କି ନିଆଁକୁ କେମିତି ଲିଭା ଯାଇପାରିବ। ଏ ବିଲ୍ଡିଂର ପାଖରେ ବା ବିଲ୍ଡିଂର ସାଇଡ୍ରେ ଯେଉଁ କାନ୍ଥରେ ଫାଙ୍କ ଥିଲା, ସେଇ ପାଖରେ କେତେ ଜୋରରେ ନିଆଁ ଆଉ ଧୂଆଁ ଆସୁଛି, ଆପଣ ଏଥିରୁ ଅନୁମାନ କରୁଥିବେ କି ଭିତରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ସେଥିରେ କେତେ ଭୟଙ୍କର ଭାବରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ କ'ଣ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ, କିନ୍ତୁ ପ୍ରଥମ କଥା ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି।
ନିଆଁ ଲିଭା କାର୍ଯ୍ୟରେ 10ଟି ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି। ବଡ଼ ସୂଚନା, ଅଗ୍ନିଶମ ବିଭାଗର ଫାୟାର ବ୍ରିଗେଡର ଟିମ୍, 10ଟି ଫାୟାର ବ୍ରିଗେଡ ଟିମ୍ ବର୍ତ୍ତମାନ ସମୟରେ ଲାଗିଛନ୍ତି, ନିଆଁ ଲିଭାଉଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ବହୁ ସଂଖ୍ୟାରେ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ତାର ମଧ୍ୟ ବ୍ୟବହାର କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ରୋବୋଟର ବ୍ୟବହାର ମଧ୍ୟ କରାଯାଇଥିଲା। ରୋବୋଟ ଜରିଆରେ ମଧ୍ୟ ନିଆଁ ଲିଭାଇବା ପାଇଁ, କାରଣ ଯେହେତୁ ଏ ସପିଂ ମଲ୍ର ଭିତରକୁ ପ୍ରବେଶ କରିବା ସହଜ ହେଉନି, ସବୁ ମହଲାରେ ନିଆଁ ଲାଗିଛି, ତେଣୁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ରୋବୋଟକୁ ଭିତରକୁ ଛଡ଼ାଯାଇଥିଲା। ଏପର୍ଯ୍ୟନ୍ତ ଫାୟାର ବ୍ରିଗେଡର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି। ଏ ଲାଇଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେତେ ଭୟଙ୍କର ଭାବରେ ନିଆଁ ଲାଗିଛି ଆପଣ ଅନୁମାନ କରିପାରୁଥିବେ। ଗତକାଲି ରାତିରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ, ବରଂ ଏତେ ମାତ୍ରାରେ ନିଆଁ ଲାଗିଛି କି ଏ ବିଲ୍ଡିଂର ସାଇଡ୍ କାନ୍ଥରେ ବା ବିଲ୍ଡିଂର ଗୋଟେ ପଟ କାନ୍ଥରେ ଯେଉଁ ଫାଙ୍କ ରହିଛି ସେଇ ଫାଙ୍କରେ ବ୍ୟାପକ ପରିମାଣର ଧୂଆଁ ଆଉ ନିଆଁ ବାହାରୁଛି ବହୁ ମାତ୍ରାରେ। ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଭିତରେ କେତେ ଜୋରରେ ନିଆଁ ଲାଗିଥିବ। ତେଣୁ ଏତେ ମାତ୍ରାରେ ନିଆଁ ଲାଗିଛି କି ଭିତରକୁ ଅଗ୍ନିଶମ ବିଭାଗର କୌଣସି ବି କର୍ମଚାରୀ, ଫାୟାର ବ୍ରିଗେଡ ଭିତରକୁ ଯାଇପାରୁନାହାନ୍ତି, ନିଆଁ ଲିଭାଇ ପାରୁନାହାନ୍ତି। କିନ୍ତୁ ବାହାର ପାଖରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଏବେ ବି ଶତ ଚେଷ୍ଟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରିନାହିଁ ନିଆଁ। ଭୁବନେଶ୍ୱରରେ ସୁପର ମାର୍କେଟରେ ନିଆଁ ଲାଗିବା ପରେ ସୁପର ମାର୍କେଟ ବା ସପିଂ ମଲ୍ଟି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଗଲାଣି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସାମଗ୍ରୀ ସବୁକିଛି ଜଳିଯାଇଛି, ପାଉଁଶ ହୋଇଯାଇଛି। କିନ୍ତୁ ଏବେ ବି ବଡ଼ କଥା ହେଉଛି କି ନିଆଁ ଏପର୍ଯ୍ୟନ୍ତ ଲିଭି ପାରୁନାହିଁ। ଗତକାଲି ରାତିରୁ ଯେଉଁଠି ନିଆଁ ଲାଗିଥିଲା ଏବଂ ତୁରନ୍ତ ଆଖପାଖର ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଯାଇ ପହଞ୍ଚିଲେ, କିନ୍ତୁ ତାପରେ ବି ନିଆଁ ଲିଭି ପାରୁନି, ଏତେ ଜୋରରେ ନିଆଁ ଲାଗିଛି। ଏବେ ଯାହା ସୂଚନା ମିଳୁଛି କି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରବରାହ କାଟି ଦିଆଯାଇଛି ଏବଂ ଆଉ ସବୁ ଯାହା ଯାହା ସତର୍କତାମୂଳକ ପଦକ୍ଷେପ ନେବା କଥା, ଭିତରକୁ କାହାକୁ ପ୍ରବେଶ କରାଇ ଦିଆଯାଉ ନାହିଁ, କର୍ଡନ କରି ରଖାଯାଇଛି ପୁରା ବିଲ୍ଡିଂକୁ। କିନ୍ତୁ ବଡ଼ କଥା ହେଉଛି କି କାଲି ରାତିରେ ଯେତେବେଳେ ସପିଂ ମଲ୍ଟି ବା ସୁପର ମାର୍କେଟଟି ବନ୍ଦ କରି ମାଲିକ ଘରକୁ ଯାଇଥିଲେ, ତାପରେ କୌଣସି କାରଣବଶତଃ ଏଠି ନିଆଁ ଲାଗିଥିଲା। ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଜଣାପଡ଼େନି, ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଏ ନିଆଁ ଲିଭିବା ଦରକାର, କାରଣ ନିଆଁ ନ ଲିଭିଲେ ଗୋଟିଏ ପରେ ଗୋଟିଏ ବିଲ୍ଡିଂକୁ ବ୍ୟାପିଥିବା ଏ ନିଆଁ ଆହୁରି ଭୟଙ୍କର ରୂପ ଧାରଣ କରୁଛି ଏବଂ ଏତେ ମାତ୍ରାରେ ନିଆଁ ଲାଗିଛି କି ନିଆଁର ଝାଂସ ପୁରା ବାହାରକୁ ବାହାରୁଛି ଏବଂ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ଜୋରଦାର ଉଦ୍ୟମ କରୁଛନ୍ତି। କିଛି ଫାୟାର ବ୍ରିଗେଡ ମଧ୍ୟ ଫାର୍ଷ୍ଟ ଫ୍ଲୋରକୁ ଚଢ଼ିଥିଲେ, ସେଠି ମଧ୍ୟ ପାଣି ସ୍ପ୍ରେ କରି ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଯେହେତୁ ଦହନଶୀଳ ସାମଗ୍ରୀ ଗୁଡ଼ିକ ଭିତରେ ରହିଛି, ସେ ପ୍ଲାଷ୍ଟିକ୍ ହେଉ, କପଡ଼ା ହେଉ ଏବଂ ଘରକରଣା ସାମଗ୍ରୀ ହେଉ, ସେଗୁଡ଼ିକରେ ନିଆଁ ଏତେ ମାତ୍ରା ଲାଗିଛି ଏବଂ ଇଣ୍ଟେରିୟର କଥା କୁହାଯାଉଛି, ପ୍ଲାଇଉଡ୍ କଥା କୁହାଯାଉଛି, ତେଣୁ ଯେହେତୁ ସେଗୁଡ଼ିକରେ ନିଆଁ ଲାଗିଛି ତେଣୁ ନିଆଁ ଲିଭିବା ସହଜ ହେଉନି। ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ କରୁଛନ୍ତି ଏବଂ ଯାହା ଅପଡେଟ୍ ସୂଚନା ମିଳିଛି କି 10ଟି ଫାୟାର ବ୍ରିଗେଡ ଟିମ୍, ଏତେ ଭୟଙ୍କର ନିଆଁ ଲାଗିଛି ଭୁବନେଶ୍ୱର ଏ ସୁପର ମାର୍କେଟରେ କି 10ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବଡ଼ କଥା, ଏବେ ବି ଜଳୁଛି ସୁପର ମାର୍କେଟ, ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିନାହିଁ। ଗତକାଲି ରାତିରୁ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନାହିଁ। ତେଣୁ ଆପଣ ଅନୁମାନ କରିବେ କି ନିଆଁ କେତେ ମାତ୍ରାରେ ବ୍ୟାପିଛି। ପ୍ରଥମେ ଗୋଟେ ଜାଗାରୁ ଯେଉଁଠୁ ନିଆଁ ଆରମ୍ଭ ହୋଇଥିଲା ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କୋଠରୀ, ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ବ୍ୟାପି ଯାଇଥିଲା। ଫାର୍ଷ୍ଟ ଫ୍ଲୋର, ଟପ୍ ଫ୍ଲୋରକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ତେଣୁ ଇଏ ସୁପର ମାର୍ଟରେ ବା ସୁପର ମାର୍କେଟରେ ଯେଉଁ ନିଆଁ ଲାଗିଛି, କୁହାଯାଇପାରେ ଇଏ ବିଲ୍ଡିଂରେ ସମ୍ପୂର୍ଣ୍ଣ ଭାବରେ ନିଆଁ ପୁରା ବିଲ୍ଡିଂକୁ କବଳିତ କରିଛି ଏବଂ ନିଆଁକୁ ଲିଭାଇବା ମଧ୍ୟ ଏତେ ସହଜ ହେଉନାହିଁ। ବିଲ୍ଡିଂର ସାଇଡ୍ ୱାଲ୍ରେ ବା ବିଲ୍ଡିଂର ଗୋଟେ ପଟ କାନ୍ଥରେ ଯେଉଁ ଫାଙ୍କ ରହିଛି ସେଥିରୁ ଯେଉଁ ନିଆଁ ଆଉ ଧୂଆଁ ବାହାରୁଛି ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏତେ ସାମଗ୍ରୀ ରହିଛି କି ସମ୍ପୂର୍ଣ୍ଣ ଭାବରେ ତାହା ଲିଭି ପାରୁନାହିଁ। ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। କିଛି ସମୟ ପୂର୍ବରୁ ଏଇ ପାଖ ଦେଇ ପାଣି ମଧ୍ୟ ସ୍ପ୍ରେ କରାଯାଉଥିଲା, କିନ୍ତୁ ତଥାପି ପାଣି ଯେତିକି ବି ସ୍ପ୍ରେ କରାଯାଉଛି ସେହି ଅନୁସାରେ ପର୍ଯ୍ୟାପ୍ତ ହେଉନି ଏବଂ ନିଆଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନାହିଁ।
ତ ଚାରିପଟ ଯାକ ସିଲ୍ ଥିଲା ନା?
ଇଏ ଭୁବନେଶ୍ୱରର ଏକ ସପିଂ ମଲ୍ରେ ଯେଉଁ ନିଆଁ ଲାଗିଛି ଆପଣମାନେ ଦେଖିପାରୁଛନ୍ତି କି କେମିତି ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରୁନାହିଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ମନୀଷା, ଏବେ ବି ନିଆଁର ମାତ୍ରା ଏତେ ଅଧିକ ରହିଛି କି ନିଆଁ ଆୟତ୍ତକୁ ଆସିପାରୁନାହିଁ। ଗୋଟିଏ ପରେ ଗୋଟିଏ ଫ୍ଲୋରକୁ ଏ ନିଆଁ ବ୍ୟାପି ଯାଇଛି। କିଭଳି ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି, କ'ଣ ସ୍ଥିତି ମନୀଷା ସେଠି?
ପୁରା।
ଉଦିତ, ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ କାନ୍ଥରେ ଯେଉଁ କଣାଟି କରାଯାଇଛି ବା ଯେଉଁ ଗାତଟି କରାଯାଇଛି, ସେଠି ନିଆଁ ଲିଭେଇବା ଚେଷ୍ଟାରେ ହିଁ ସେ ଗାତଟିକୁ କରାଯାଇଛି, କାରଣ ଏତେ ଜୋର ସେ ଭିତରେ ନିଆଁ ଲାଗିଛି ବା ଏତେ ପ୍ରଚଣ୍ଡ ମାତ୍ରାରେ ନିଆଁର ବେଗ ରହିଛି, କୌଣସି ପଟେ ଆପଣ ଦେଖନ୍ତୁ ଚାରିପଟ ଯାକ ବିଲ୍ଡିଂର ସିଲ୍ ରହିଛି, ତେଣୁ ଏପଟୁ ନିଆଁ ବାହାରିବା ପାଇଁ ବାଟ ହିଁ ନଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ କାନ୍ଥକୁ ଭଙ୍ଗା ଯାଇଛି ଏବଂ ଯେଉଁପଟେ ନିଆଁର ଧାସ ଆପଣ ଦେଖନ୍ତୁ କେତେ ଜୋର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ନିଆଁ ଜଳିବାର ପାଖାପାଖି 10ରୁ ଅଧିକ ଅଗ୍ନିଶମ ଟିମ୍ ଏଠି ଲାଗିଛି, 6ରୁ ଅଧିକ ଦମକଳ ଗାଡ଼ି ଏଠି ଉପସ୍ଥିତ ରହିଛି, କିନ୍ତୁ ତାପରେ ବି ପ୍ରତି 5 ମିନିଟ୍ରେ ଥରେ ଏହି ଜାଗାରେ ନିଆଁ ଆହୁରି ଜୋର ହୁତୁ ହୁତୁ ହେଇ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ରାତିରୁ ହିଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିକି ନଷ୍ଟ ହୋଇଯାଇଛି। ଯଦି
ସମ୍ପତ୍ତି ପାଖାପାଖି 1 ଲକ୍ଷ ଟଙ୍କା, 1 ଲକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜାଗାରେ ନଷ୍ଟ ହୋଇଛି। ଦିନ ବଢିବା ସହିତ ଆହୁରି ଭୟ ବଢୁଛି, କାହିଁକିନା ଏ ମାର୍କେଟ କମ୍ପ୍ଲେକ୍ସକୁ ଲାଗିକି ହିଁ ଗୋଟିଏ ବସ୍ତ୍ରାଳୟ ରହିଛି। ବସ୍ତ୍ରାଳୟ ଆଡକୁ ଯେଉଁଭଳି ଭାବରେ ନିଆଁ ନ ଯିବ, ନିଆଁର ଧାସ ନ ପଡିବ କିମ୍ବା ଏଇ ନିଆଁ ଯେମିତି ଆଗକୁ ନ ବ୍ୟାପିବ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ନିଆଁର ବେଗ ଧୀରେ ଧୀରେ ବଢି ଚାଲିଛି, ପାଖାପାଖି 8ରୁ 10 ଘଣ୍ଟା ହେବ ଏଇ ଜାଗାରେ ନିଆଁ ଲିଭିବା ପାଇଁ ନାକେଦମ ହେଇସାରିଲେଣି ଦମକଳ ବାହିନୀ। ତେଣୁ ଇଏ ଡର ମଧ୍ୟ ଏବେ ବି ଲାଗିକି ରହିଛି। ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ସିଲ୍ କରାଯାଇଛି କି ଏପଟ ରାସ୍ତାରେ ଯେମିତି ଲୋକମାନେ ନ ଯାଇପାରନ୍ତି, କାରଣ ନିଆଁର ଧାସ ରାସ୍ତା ପର୍ଯ୍ୟନ୍ତ ମଧ୍ୟ ବାହାରିକି ଆସୁଥିବାର ଚିତ୍ର ଆମେ ଦେଖିଛୁ। କିଛି ସ୍ଥାନୀୟ ଲୋକ ଯେଉଁମାନେ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଦୀର୍ଘ ସମୟ ଧରିକି ଏ ଜାଗାରେ ଅପେକ୍ଷା କରିକି ରହିଛନ୍ତି, କାରଣ ଗତକାଲି ରାତି ସମୟରୁ ହିଁ ଏ ଜାଗାରେ ନିଆଁ ଲାଗିଛି ଏବଂ ଗତକାଲି ରାତିରେ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଭାଇ, ଆପଣ କିଛି ଥିଲେ ରାତିରେ କେମିତି କଣ ଦେଖୁଛନ୍ତି ଆପଣଙ୍କର ଏଇ ପାଖରେ ସ୍ଥାନୀୟ ବାସିନ୍ଦା ନା କୋଉଠି? ଏଭଳି ନିଆଁ ଦେଖିଥିଲେ ଆଗରୁ? ମାନେ ଭୁବନେଶ୍ୱର ଏମିତି ନିଆଁ ଆପଣ ଦେଖିଥିଲେ? ଦେଖିଥିଲେ ପାଖାପାଖି 10-12 ଘଣ୍ଟା। ଆପଣ ଯାଇଥିଲେ ମାର୍କେଟ କମ୍ପ୍ଲେକ୍ସ ଭିତରକୁ? ଆଉ କେବେ ଯାଇଛନ୍ତି କି ଆଗରୁ କେବେ ଯାଇଛନ୍ତି?
ଛାଡ଼ୁନାହାନ୍ତି ତ କାହାକୁ, ଆମେ କେମିତି ଯିବୁ?
ଆଗରୁ କେବେ ଯାଇଛନ୍ତି?
ହଁ, ଆଗରୁ ଯାଇଛୁ। ଆମର ଭାଇଟାର ଦୋକାନ ସେଟା, ଆମେ ଆଗରୁ ବହୁତ ଥର ଯାଇଛୁ।
ଆଚ୍ଛା, ଆପଣଙ୍କର ସମ୍ପର୍କୀୟଙ୍କ ଦୋକାନ ମଧ୍ୟ ରହିଛି। ଭିତରେ କ'ଣ କେବଳ ପ୍ଲାଷ୍ଟିକ ଜିନିଷ ଥିଲା ନା ଅଲଗା?
ପ୍ଲାଷ୍ଟିକ, ଷ୍ଟିଲ୍ ସବୁ, କପ୍ ପ୍ଲେଟ୍, ପ୍ଲାଷ୍ଟିକ, ଷ୍ଟିଲ୍ ସବୁ ଆଭେଲେବୁଲ୍ ସେଠି।
ଆପଣଙ୍କୁ କାହିଁ ଲାଗୁଛି ଯେ ଲିଭି ପାରୁନି? ପାଖାପାଖି 10 ଘଣ୍ଟା 12 ଘଣ୍ଟା ହେଇଗଲାଣି ନିଆଁ ଏଠି।
କାହିଁକିନା ବହୁତ ମାଲ ଅଛି, ସବୁ ବଣ୍ଡଲ ବଣ୍ଡଲ ବନ୍ଧା ହେଇକିରି ଅଛି, ସେଥିପାଇଁ ସେ ଲିଭି ପାରୁନି। ଯେତେ ପାଣି ଢାଳୁଛନ୍ତି ସେ ସେତେ ଜଳୁଛି।
ଆପଣ ତ ଯାଇଛନ୍ତି ଭିତରକୁ କହୁଛନ୍ତି, ଯୋଉ ପଟରେ କାନ୍ଥଟାକୁ ଭଙ୍ଗା ଯାଇଛି ନିଆଁ ବାହାରିବା ପାଇଁ, ସେ ଜାଗାରେ କ'ଣ ଖାଲି କପଡ଼ା ରହିଥିଲା, ପ୍ଲାଷ୍ଟିକ ଜିନିଷ ରହିଥିଲା ନା କ'ଣ?
ନାଇଁ, ଖାଲି ଓନ୍ଲି ପ୍ଲାଷ୍ଟିକ, ଷ୍ଟିଲ୍। କପଡ଼ା ଆଇଟମ୍ ଏଠି କିଛି ଆ ଦେହରେ ନାହିଁ। ପ୍ଲାଷ୍ଟିକ, ଷ୍ଟିଲ୍, ଷ୍ଟିଲ୍ ଆଜ୍ଞା।
କପଡ଼ା ଆଇଟମ୍ ନଥିଲା, କେବଳ ପ୍ଲାଷ୍ଟିକ ଆଉ ଷ୍ଟିଲ୍। ସେ ପ୍ଲାଷ୍ଟିକ ଆଉ ଷ୍ଟିଲ୍ ପାଇଁ ନିଆଁ ବେଶୀ ଜୋର ଜଳିଛି ଆପଣ ଭାବୁଛନ୍ତି?
ହଁ, ପ୍ଲାଷ୍ଟିକ ପାଇଁ ତ ନିଆଁ ଆକ୍ଚୁଆଲି ବହୁତ ଜୋର ଜଳୁଛି।
ଆଚ୍ଛା ଭାଇ, ଆପଣ ସ୍ଥାନୀୟ ବାସିନ୍ଦା ଏଠିକାର?
ଆଜ୍ଞା।
ଏ ନିଆଁ କେତେବେଳୁ ଲାଗିଲାଣି? ଆପଣ ଥିଲେ ଏଠି ସେତେବେଳେ?
କାଲି ରାତିଠୁ ଲାଗିଲାଣି।
ଆପଣମାନେ ଅଛନ୍ତି, ଥିଲେ ସେଠି?
ଅଛୁ, କାଲି ରାତି 10ଟା କଟରୁ ଆମେ ଅଛୁ ପୁରା।
କିନ୍ତୁ କ'ଣ ସମସ୍ୟା ହେଉଛି କି ଆମେ ଏବେ ବି ଦେଖୁଛୁ ନିଆଁ କିଛି ଜାଗାରୁ ବାହାରୁଛି, ନିଆଁ ଜଳୁଥିବାର ଚିତ୍ର ଆମେ ଦେଖୁଛୁ ଏବେ ବି କିଛି ଜାଗାରୁ।
ମେନ୍ କଥା ହେଲା ପ୍ଲାଷ୍ଟିକ ଗୁଡ଼ା ଲାଗିଛି ନା, ଉପର ମହଲାର କେବଳ ଖାଲି ପ୍ଲାଷ୍ଟିକ।
ଆଚ୍ଛା, ପୁରା ବିଲ୍ଡିଂଟା ସିଲ୍ ଅଛି, ସେଥିପାଇଁ ନିଆଁ ବାହାରି ପାରୁନି।
ଆଜ୍ଞା। ଆଜ୍ଞା।
ଗୋଟେ ପଟେ ଗାତ କରାଯାଇକି ନିଆଁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ସେ ଜାଗାରୁ।
ଆଉ ତ କରି ହଉନି, 10ଟା ଦମକଳ ଲାଗିଲାଣି କାଲି ରାତି 10ଟା କଟରୁ, କେବଳ ପ୍ଲାଷ୍ଟିକ ଗୁଡ଼ା, ଗୋଟିଏ ବାଟ, ଆଉ କିଛି କରି ହଉନି।
ତାହେଲେ ଆପଣ କ'ଣ ଭାବୁଛନ୍ତି କାହିଁକି ଏତେ ଜୋର ନିଆଁ ଲାଗିଲା ଆଉ ନିଆଁକୁ କଣ୍ଟ୍ରୋଲ କରି ହଉନି? କୌଣସି ଧନଜୀବନ ହାନି ହେଇନି? ଆପଣ ତ ସକାଳୁ ରହିଥିଲେ, କାଲି ରାତିରୁ ହିଁ ରହିଛନ୍ତି ଆପଣ।
ନା, ଧନ ଜୀବନ କିଛି ହାନି ହେଇନି, କେବଳ ତ ପ୍ଲାଷ୍ଟିକ ଗୁଡ଼ାକ ଜଳୁଛି, ଆଉ କାନ୍ଥ ତ ଫାଟିଗଲାଣି, ବିଲ୍ଡିଂ ଫାଟିଲାଣି, ଆଉ ତ କରିପାରୁନାହାନ୍ତି। 10ଟା ଦମକଳ ଲାଗିଛି।
ବିଲ୍ଡିଂ ବି କ୍ରାକ୍ ହବା ଷ୍ଟାର୍ଟ କଲାଣି ଧୀରେ ଧୀରେ।
କ୍ରାକ୍ ଅଲରେଡ଼ି ହେଇସାରିଲାଣି, ଉପର ମହଲା କ୍ରାକ୍ ହେଇଗଲାଣି।
ମାନେ ଡର ଲାଗୁଛି କି ନିଆଁ ଆହୁରି ବ୍ୟାପିବ ସେପଟକୁ? ତାରିଣୀ ବସ୍ତ୍ରାଳୟ ରହିଛି ସେଠି, ଶାଢ଼ୀ ଗୁଡ଼ିକ ରହିଥିବ, ସେ ନିଆଁ ଆହୁରି ଭୟଙ୍କର ହେଇଯିବ ଯଦି ବ୍ୟାପୁଛି କି କ'ଣ?
କହି ହଉନି ସେ କଥା। ଦମକଳ ବାଲା କରିବେ କ'ଣ କରିବେ, ସେଟା ଆୟତ୍ତ କରିପାରୁନାହାନ୍ତି, ଆମେ କେମିତି ମ୍ୟାଡ଼ାମ୍ କହିବୁ?
ଚିନ୍ତା ବଢିଲାଣି କିନ୍ତୁ ସମୟ ବଢିବା ସହିତ
ବହୁତ ଚିନ୍ତା ବଢ଼ିଲାଣି, ଆହୁରି ଭୟଙ୍କର ହବ ବୋଲିକି। କାରଣ ତଳ ମହଲାଟା ଆମର ରହିଛି ଗ୍ରୋସରୀ ଆଇଟମ୍, ସିଏ ବି ଲାଗିପାରେ, ଭିତରେ ବାଟ ଅଛି।
ଡର ଲାଗୁଛି। ଆଚ୍ଛା, ତିନିଟା ଫ୍ଲୋର ରହିଛି। ଉପର ଫ୍ଲୋରଟା ଆପଣ କହୁଛନ୍ତି ପ୍ଲାଷ୍ଟିକ ଜିନିଷ, ମଝି ଫ୍ଲୋରରେ କ'ଣ ରହିଥିଲା, ତଳ ଫ୍ଲୋରରେ ଗ୍ରସରୀ କହୁଛନ୍ତି ଆପଣ?
ଟୋଟାଲ ପ୍ଲାଷ୍ଟିକ, ପୁରା ପ୍ଲାଷ୍ଟିକ, ଷ୍ଟିଲ୍ ପ୍ଲାଷ୍ଟିକ ଓନ୍ଲି, ଆଉ କିଛି ନୁହଁ।
ପୁରା ପ୍ଲାଷ୍ଟିକ। ଆଚ୍ଛା ଉଦିତ, ଆପଣ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ, ତିନିଟା ଫ୍ଲୋର ଭିତରୁ ଦୁଇଟି ଫ୍ଲୋରରେ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଜିନିଷ ଏବଂ ଷ୍ଟିଲ୍ ଜିନିଷ ରହିଛି, ଯେଉଁ କାରଣରୁ ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭେଇବାକୁ ସକ୍ଷମ ହେଇପାରୁନାହାନ୍ତି। ପାଖାପାଖି 10ରୁ 12 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲାଗିଛି। ଆପଣ ଯେଉଁ କାନ୍ଥର ଭଙ୍ଗା ଅଂଶରୁ ଦେଖୁଛନ୍ତି ନିଆଁର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେଠି ଦମକଳ ବାହିନୀ ତରଫରୁ ସେ କାନ୍ଥକୁ ଭଙ୍ଗା ଯାଇଛି। ଭଙ୍ଗାଯିବା ଫଳରେ ସେଇପଟେ ହିଁ ନିଆଁ ବାହାରିବାର ଏବଂ ଧୂଆଁ ବାହାରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ଡର ମଧ୍ୟ ଲାଗିଲାଣି କି ବିଲ୍ଡିଂଟା ବର୍ତ୍ତମାନ ସମୟରୁ କ୍ରାକ୍ ହେବା ଆରମ୍ଭ କଲାଣି, ଅର୍ଥାତ୍ କିଛି କିଛି ଜାଗାରେ ଏତେ ଜୋର ନିଆଁର ଧାସ ରହିଛି, ଏତେ ଜୋର ନିଆଁର ପ୍ରକୋପ ରହିଛି କି ବିଲ୍ଡିଂର କିଛି ଜାଗା କ୍ରାକ୍ ବର୍ତ୍ତମାନ ସମୟରେ ହେଲାଣି। ତେଣୁ ଇଏ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଯେତେ ସମୟ ଗଡ଼ିବ, ଯେତେ ସମୟ ବଢ଼ିବ, ଯଦି ନିଆଁ ଆୟତ୍ତକୁ ନ ଆସିପାରିବ, ଡର ରହୁଛି କି ତା ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି ବା ତା ପାଖରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ସେଠିକି ନିଆଁର ଧାସ ନ ଯାଉ କିମ୍ବା ସେଠିକି ନିଆଁ ନ ଲାଗୁ ବୋଲି ଚେଷ୍ଟା କରାଯାଉଛି। କିନ୍ତୁ ପାଖାପାଖି 11ରୁ 12 ଘଣ୍ଟା ହେଲାଣି ଏଇଭଳି ସ୍ଥିତି ଏ ଜାଗାରେ ଲାଗିକି ରହିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଗତକାଲି ରାତିରେ ରୋବୋଟିକ୍ ଟେକ୍ନୋଲୋଜି ଏ ଜାଗାରେ ବ୍ୟବହାର କରାଗଲା ନିଆଁ ଲିଭେଇବା ପାଇଁ। ଦମକଳ ବାହିନୀର ପାଖାପାଖି 6ରୁ 7ଟି ଗାଡ଼ି ଏ ଜାଗାରେ ଅନବରତ ଭାବେ ପାଣି ସ୍ପ୍ରେ, ୱାଟର ସ୍ପ୍ରିଙ୍କଲିଂ, ତା ସହିତ ହେଭି ପ୍ରେସରରେ ପାଣିକୁ ଫ୍ଲୋ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ତାପରେ ବି ନିଆଁକୁ ଆୟତ୍ତକୁ ଆଣିବା ସମ୍ଭବ ହେଉନାହିଁ ଏବଂ ଏଭଳି ସ୍ଥିତି ବା ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 6ରୁ 8 ଘଣ୍ଟା ଆହୁରି ଲାଗିଯାଇପାରେ। ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଇଏ ଆହୁରି 6ରୁ 7 ଘଣ୍ଟା ଲାଗିବ ସମୟ?
ଆହୁରି ମ୍ୟାଡ଼ାମ୍ ବହୁତ ସମୟ, କାଲି 10ଟା 20ରୁ ଲାଗିଛି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କମିନି। କାରଣ ସେମିତି ଚାଲିଛି ମ୍ୟାଡ଼ାମ୍, ଚାଲିଛି। 50 ଦମକଳ ପୁରା ଗଲାଣି। ବହୁତ ଧନ୍ୟବାଦ ଦେବୁ ଅଗ୍ନିଶମ ବାହିନୀ, ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଚାଲିଛି ଆଉ ଏଇଟା ବନ୍ଦ ହେବାର ନାହିଁ।
ଆପଣଙ୍କର ଦୋକାନ ରହିଥିଲା ଭିତରେ?
ମ୍ୟାଡ଼ାମ୍, ଏଇଟା ମୋ ବଡ଼ ସାଡ଼ୁଙ୍କ ଦୋକାନ ଏଇଟା ମ୍ୟାଡ଼ାମ୍।
ଆପଣଙ୍କର କ'ଣ ଦୋକାନ ଥିଲା?
ବହୁତ ପ୍ଲାଷ୍ଟିକ୍ ଦୋକାନ ମ୍ୟାଡ଼ାମ୍, ପ୍ଲାଷ୍ଟିକ୍, ଷ୍ଟିଲ୍ ଫିଲ୍ ସବୁ ମ୍ୟାଡ଼ାମ୍, ସବୁ ରଖିଥିଲୁ ଆଉ।
କ'ଣ ଦୋକାନ ଥିଲା? ହଁ, ପ୍ଲାଷ୍ଟିକ ଆଉ ଷ୍ଟିଲ୍ ଦୋକାନ ରହିଥିଲା ଭିତରେ।
ମ୍ୟାଡ଼ାମ ଓନର ଅଛନ୍ତି,
ମ୍ୟାଡ଼ାମ୍।
ହଁ, କ'ଣ କ'ଣ ଜିନିଷ ଥିଲା ଭିତରେ ଆପଣ କହୁଛନ୍ତି?
ଓନର ଅଛନ୍ତି।
ଆପଣଙ୍କର କୋଉଠି ଥିଲା, କୋଉ ଫ୍ଲୋରରେ ଦୋକାନ ଥିଲା?
ସବୁ କିଛି, ସବୁ 5ଟା ଫ୍ଲୋର୍ ମ୍ୟାଡ଼ାମ୍ ଆମର। ସୋରୁମ୍ SP ମାର୍ଟ ହେଉଛି ଆମର, ମୋ ବଡ଼ ସଡ଼ୁଙ୍କର ଟୋଟାଲ୍ ଇଏଟା ମ୍ୟାଡ଼ାମ୍, 5 ମହଲାଟା।
ହୁଁ ହୁଁ
କାଲି ଭାଇ ଖାଉଥିଲେ, 10ଟା 20ରେ ଖବର ପାଇଲେ ତ ଆଉ।
ଆଚ୍ଛା, ଦୋକାନ ସେତେବେଳକୁ ବନ୍ଦ ହେଇଯାଇଥିଲା, ସମସ୍ତେ ପଳେଇଥିଲେ?
ହଁ, ଜଷ୍ଟ ମ୍ୟାଡ଼ାମ୍ 9:30ରେ ବନ୍ଦ ହେଲା। ଭାଇ ଗଲେ, ଭାଇ ଯାଇକି ତ ପହଞ୍ଚିଛନ୍ତି, ଖାଉଛନ୍ତି, ଫୋନ୍ ଗଲା ଆଉ।
ତିନିଟା ଫ୍ଲୋର ରହିଛି, ତିନିଟା ଫ୍ଲୋରରୁ ଦିଟା ଫ୍ଲୋର।
ମ୍ୟାଡ଼ାମ୍ 5ଟା ଫ୍ଲୋର୍ ରହିଛି।
ଆଚ୍ଛା,
5ଟା ଫ୍ଲୋର୍ ଉପରକୁ ଏ ଗୋଟେ 2ଟା ଫ୍ଲୋର୍ ଛାଡ଼ି ଆଉ 3ଟା ତ ମ୍ୟାଡ଼ାମ୍ କିଛି ନାହିଁ ଆଉ। ଚାଲିଛି ମ୍ୟାଡ଼ାମ୍, ଯାହା ହବ ଭଗବାନଙ୍କ ଦୟା। ଭାଇ ଗୋଟେ ଏମିତି ମଣିଷ, କାହାଠୁ ଜୀବନରେ ମ୍ୟାଡ଼ାମ୍ ଟଙ୍କାଟା ବି ସେ ଖାଇନଥିବେ, 5 ଟଙ୍କା ଦାନ କରିଥିବେ କିନ୍ତୁ ଖାଇନଥିବେ, କିନ୍ତୁ ତାଙ୍କ ଭାଗ୍ୟରେ ଆଜି ଏଇଆ ପଡ଼ିଛି ଆଉ।
ନାଇଁ, ଆପଣ କହୁଛନ୍ତି କେତେ ଟଙ୍କାର ପାଖାପାଖି ସମ୍ପତ୍ତି ନଷ୍ଟ ହେଇଛି ବୋଲି?
ମ୍ୟାଡ଼ାମ୍ ତଥାପି ଅନୁମାନ 4 କୋଟି ପାଖାପାଖି ହେବ ମ୍ୟାଡ଼ାମ୍।
4 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହେଇଯାଇଛି।
ସମ୍ପତ୍ତି ନଷ୍ଟ ହେଇଯାଇଛି ମ୍ୟାଡ଼ାମ୍।
ନିଆଁ କାହିଁକି ଆୟତ୍ତକୁ ଆସିପାରୁନି? କେବଳ ପ୍ଲାଷ୍ଟିକ ଜିନିଷ ଥିଲା ବୋଲି?
ପ୍ଲାଷ୍ଟିକ୍ ନାହିଁ, ପ୍ଲାଷ୍ଟିକ୍ ଆୟତ କ'ଣ ମ୍ୟାଡ଼ାମ୍, ତ ନିଆଁ ତ ଲାଗି ଭିତରକୁ ପଶି ପାରୁନାହାନ୍ତି ମ୍ୟାଡ଼ାମ୍।
ଆମେ ଦେଖୁଛୁ ଦମକଳ ବାହିନୀ ଏପର୍ଯ୍ୟନ୍ତ ମଧ୍ୟ କିଛି ଟିମ୍ ଭିତରେ ରହିଛନ୍ତି, କିନ୍ତୁ ନିଆଁ ଏ ପର୍ଯ୍ୟନ୍ତ ଏଇ ଯୋଉ ଫାଙ୍କ ରହିଛି ସେଠୁ ବାହାରୁଛି।
ଅଗ୍ନିଶମ ବାହିନୀ ମ୍ୟାଡ଼ାମ୍ ଲାଗି। ହଁ ମ୍ୟାଡ଼ାମ୍, ସେଇଟା ଭିତରକୁ ପଶି ହେଉନି ମ୍ୟାଡ଼ାମ୍, ଆମର ଭିତରକୁ ଲମ୍ବା ଟିକେ ନା, ଭିତରକୁ ପଶି ହେଉନି ମ୍ୟାଡ଼ାମ୍, ସେଥିପାଇଁ ଯାଇପାରୁନାହାନ୍ତି ଆଉ। ବହୁତ ଟ୍ରାଏ କରୁଛନ୍ତି, ଯାଇପାରୁନି। ଏବେ JCB ଆସିଛି କ'ଣ ଭାଙ୍ଗିବା ପାଇଁ, ତାହେଲେ ଦେଖାଯାଉ ମ୍ୟାଡ଼ାମ୍ ଯାହା ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ କିଛି ତ ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ, କ'ଣ ପାଇଁ ଲାଗି ସମସ୍ତେ ତ ବନ୍ଦ କରିକି ଆମେ ଯାଇ ଗଲୁ, ତାପରେ ତ ମ୍ୟାଡ଼ାମ୍ ଏମିତି କି ହେଇଛି ଆଉ।
ନିଆଁ କାହିଁକି ଲାଗିଛି ଆପଣଙ୍କୁ କିଛି ସନ୍ଦେହ ହଉଛି? ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଆମେ ସେଫ୍ଟି ପ୍ରିକସନ୍ସ କଥା କହୁଛନ୍ତି, ଭିତରେ ସ୍ପ୍ରିଙ୍କଲର ଥିଲା, ଅଗ୍ନିଶମ ନିର୍ବାପକ ଜିନିଷ ରହିଥିଲା ନା ରହିନଥିଲା?
ହଁ, ଠିକ୍ ଅଛି, ଅଛି ମ୍ୟାଡ଼ାମ୍, ଅଛି, ଥିଲା।
ଯଦି ମୂଳରୁ ଟିକେ ଜାଣିପାରିଥାନ୍ତେ ଆୟତ୍ତ ହେଇ।
ଜାଣିପାରିଥାନ୍ତେ, ଆୟତ୍ତ ହେଇପାରିଥାନ୍ତା ମ୍ୟାଡ଼ାମ୍, ଜାଣିପାରିଲୁନି ଆଉ।
ଭିତରେ କେହି ଷ୍ଟାଫ୍ ରୁହନ୍ତିନି ରାତି ସମୟରେ?
ହଁ, ରୁହନ୍ତି ଉପରେ ଷ୍ଟାଫ୍ ରୁହନ୍ତି, କିନ୍ତୁ ଥାର୍ଡ଼ ଫ୍ଲୋରରେ ମ୍ୟାଡ଼ାମ୍ ହେଇଛି ଏ କେସ୍ଟା।
ହଁ,
ଆଉ ଆମ ଉପରେ ସେମାନେ ଖାଇବା ଦେଖିବାରୁ ସେ ତଳକୁ ଓହ୍ଲେଇବାକୁ ଆସିବାରୁ ଜାଣିପାରିଲେ କ'ଣ।
କିନ୍ତୁ ଗୋଟେ ବହୁତ ବଡ଼ କ୍ଷତି ହେଇଗଲା, ଆପଣ କହୁଛନ୍ତି 4 କୋଟିରୁ।
ବହୁତ ବଡ଼ କ୍ଷତି, ବହୁତ ବଡ଼ କ୍ଷତି ମ୍ୟାଡ଼ାମ୍ ଭାଇଙ୍କର।
ନିଶ୍ଚିତ ଭାବରେ ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ବିଲ୍ଡିଂରେ ପାଖାପାଖି 4 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିବା ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଭାବବିହ୍ୱଳିତ ହେଇଯାଉଥିଲେ, କାହିଁକିନା ବହୁତ ଗୁଡ଼ିଏ ଟଙ୍କାର ଜିନିଷ ତାଙ୍କର ବର୍ତ୍ତମାନ ନଷ୍ଟ ହେଇଯାଇଛି। ବହୁତ ଗୁଡ଼ିଏ ଟଙ୍କାର ଜିନିଷ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆଉ ନାହିଁ। ପାଖାପାଖି 5ଟି ବିଲ୍ଡିଂ ରହିଥିଲା ବୋଲି ସେ କହୁଛନ୍ତି, 5 ତାଲା ବିଶିଷ୍ଟ ବିଲ୍ଡିଂ ରହିଥିଲା, ଯେଉଁଥିରେ ଉପରୁ ତଳ ପର୍ଯ୍ୟନ୍ତ ବା ତିନୋଟି ମହଲାରେ, ତିନୋଟି ଯାକ ମହଲାରେ ପ୍ଲାଷ୍ଟିକ ଜିନିଷ ରହିଥିଲା। ତେଣୁ ପ୍ଲାଷ୍ଟିକ ଜିନିଷ ଯେତେବେଳେ ରହିଥିଲା, ନିଆଁ ଲିଭେଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଏ ଜାଗାରେ ନିଆଁ ଆୟତ୍ତକୁ ଆସିପାରୁନାହିଁ ଏବଂ ଯେଉଁ କାରଣରୁ ଏତେ ପର୍ଯ୍ୟନ୍ତ ପାଖାପାଖି ସକାଳୁ ରାତି 10ଟାରୁ ସକାଳ 8ଟା ହେବ ଏ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବିଭାଗର
କ'ଣ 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 ହେଇଛି?